କେନ୍ଦ୍ର କୃଷିନୀତିକୁ ବିରୋଧ କରିବା ସହ ଏହାର ପ୍ରତ୍ୟାହାର ଓ ମୋଟ 6 ଗୋଟି ଦାବିକୁ ନେଇ ଗଜପତି ଜିଲ୍ଲା ସଂଯୁକ୍ତ କିଶାନ ମୋର୍ଚ୍ଚା ତରଫରୁ ସିପିଆଇଏମ୍ ସମର୍ଥନରେ ପାରଳାଖେମୁଣ୍ଡି ସହରରେ ଗତକାଲି ଶୋଭାଯାତ୍ରାରେ ବାହାରି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାରଳାଖେମୁଣ୍ଡି ସିପିଆଇଏମ୍ କାର୍ଯ୍ୟାଳୟ ନିକଟରୁ ଶୋଭାଯାତ୍ରାରେ କର୍ମୀମାନେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଉପରୋକ୍ତ ଦାବିଗୁଡ଼ିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ରାଜ୍ୟ ଆଦିବାସୀ ଅଧିକାର ମଞ୍ଚର ସଭାପତି ଦଣ୍ଡପାଣି ରୟତଙ୍କ ନେତୃତ୍ୱରେ ଆଦିବାସୀ ନେତା କାର୍ତ୍ତିକ ଶବର, ଦଳିତ ନେତା ମାନସ ଜେନା, ମୋହିତ ମିଶାଲ, କୃଷକ ନେତା ଏମ୍ ବାଙ୍ଗାରୀ, ସିଆଇଟିୟୁ ନେତା ମୁରଲୀ କୃଷ୍ଣା, କେଦାର ଶବର ପ୍ରମୁଖଙ୍କ ସହ ବହୁ ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ।
ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଅଲ୍ ଇଣ୍ଡିଆନ କିଷାନ ସଂଘର୍ଷ ସମନ୍ୱୟ କମିଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!